ଆଜି ହେଉଛି ରଜ ସଂକ୍ରାନ୍ତି, ଯଦି କହିବା ଦ୍ୱିତୀୟ ଦିନ ରହିଛି ରଜ। ଯଦି ଯାଆନ୍ତୁ, ସହର ଏବେ ଚଳଚଞ୍ଚଳ। ଯଦି କୁହାଯିବ, ପାରାଦୀପ ଉପକଣ୍ଠ ପିମ୍ପଳ ଗାଁରେ ସବୁ ବର୍ଷ ପରି ବନବିହାରୀ ପରିଷଦ ଯୋଉ ରହିଛି, ବନବିହାରୀ ପରିଷଦ ସାଂସ୍କୃତିକ ପରିଷଦ ରହିଛି, ସେ ତାର ପ୍ରତିବର୍ଷ ପରି ଏ ବର୍ଷ ବି ରଜ ମହୋତ୍ସବ ପାଳନ କରୁଛି। ଆଜି ଦ୍ୱିତୀୟ ଦିନ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଏଠାରେ ରଜ ମହୋତ୍ସବ ଚାଲୁଛି, ମହିଳାମାନେ ବସି ରହିଛନ୍ତି। ଏଠାରେ ପ୍ରତିଯୋଗିତା ଚାଲିଛି, ପାନ ହଉ କି ପିଠା ପ୍ରତିଯୋଗିତା ହଉ, ଘାଣ୍ଟ ତରକାରୀ ହଉ, ବିଭିନ୍ନ ପ୍ରତିଯୋଗିତା ରହିଛି। ସିଧାସଳଖ ଆମେ କଥା ହେବା, ଏଠି ମହାଜନ ଅଛନ୍ତି, ପଚାରିବା, ଦେଖିବା ତାଙ୍କ ପାଖରୁ କେମିତି ଚାଲିଛି ରଜ ମହୋତ୍ସବ ତାଙ୍କ ଗାଁରେ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବିଷ୍ଣୁପ୍ରିୟା ଚୌଧୁରୀ।
କଣ କହିବେ ଆଜ୍ଞା, ରଜ ମହୋତ୍ସବ କେମିତି ଚାଲିଛି?
ଜ୍ୟେଷ୍ଠ ଶେଷ, ଆଷାଢ଼ ଆରମ୍ଭ। ସେଠି ଭୂମି ଆଉ ଭୂମାର ଅପୂର୍ବ ମିଳନ ବେଳା। ଏଠି ତୁଷାତ ମାଟି ଚାହିଁଥାଏ ମେଘର ଆଶ୍ଲେଷ, ଆଉ ମାଟି ଆଉ ମେଘର ମିଳନ ବେଳା ହେଉଛି ରଜ ପର୍ବ। ଏଇ ଅପୂର୍ବ ମହାମିଳନର ଅନ୍ୟ ନାମ ହେଉଛି ରଜ। ରଜ ହେଉଛି ମାଟି ଆଉ ମା ସମସ୍ତେ ଏକାପରି। ଏଇ ମା ଯୋଉ ଆମର ଯେମିତି ରଜ ଏକ ନୂଆ ଉତ୍ସାହ, ଉଦ୍ଦୀପନା ଆଉ ଆକାଂକ୍ଷା ଆଣିଥାଏ ଝିଅମାନଙ୍କ ମନରେ। ଆଉ ଏଇ ଝିଅମାନେ ଏଠି ଯୋଉ ଆମର ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ପିପଳ ଗ୍ରାମରେ ରଜ ମହୋତ୍ସବର ଆୟୋଜନ ହେଇଛି। ଏଇ ରଜ ଉପକଣ୍ଠରେ ସବୁ ଝିଅ ବୋହୂମାନେ ତାଙ୍କର ନିଜ ନିଜର ଯୋଉ ଥାଏ, ଯାହା ବି ତାଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ଥାଏ, ସେଇ ଟ୍ୟାଲେଣ୍ଟକୁ ଦେଖାଇ ପାରନ୍ତି। ଏଠି ପୋଡ଼ପିଠାର ଆସର ଜମେ। ଘାଣ୍ଟ ତରକାରୀ ଠାରୁ ଆରମ୍ଭ କରିକି ମେହେନ୍ଦି ପର୍ଯ୍ୟନ୍ତ, ଝୋଟି ଠାରୁ ହୁଳହୁଳି ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରତିଯୋଗିତା ଚାଲେ। ଏହି ପ୍ରତିଯୋଗିତା
ପ୍ରତିଯୋଗିତା ଚାଲେ, ସେଠି କରିବା ପାର୍ଟିସିପେଟ ରହିଛନ୍ତି, ପ୍ରତିଯୋଗିତା ପାର୍ଟିସିପେଟ ଅଛନ୍ତି। ଏଠି ମା ଜଣେ ଅଛନ୍ତି, ସିଧାସଳଖ କଥା ହେବା। ଆପଣ ବି ପାର୍ଟିସିପେଟରେ ଯୋଗ ଦେଇଥିଲେ, ଭିଜୁଆଲ ଯୋଉ ମାଧ୍ୟମରେ ଆମେ ଦେଖୁଥିଲୁ। କଣ କହିବେ ଆଜ୍ଞା, ମେହେନ୍ଦି କରୁଛନ୍ତି, ହାତରେ ଆପଣ ମେହେନ୍ଦି ଅଛି, କେମିତି କଣ ଲାଗୁଛି ଆଜ୍ଞା? ଯଦି କହିବେ, ଆପଣ ବି ମା ଜଣେ ଅଛନ୍ତି, କେମିତି କଣ ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ରଜ ପାଳନ ହେଉଛି, ସେଥିପାଇଁ ବହୁତ ଖୁସି। ଗାଁରେ ଘରେ ଘରେ ସବୁ ଝିଅମାନେ ଆସିଛନ୍ତି, ବହୁତ ଆନନ୍ଦ ଯାଉଛି ରଜ ମହୋତ୍ସବ। ଆଉ ଏଠି ପ୍ରତିଯୋଗିତା ଚାଲିଛି ସାଂସ୍କୃତିକ ପରିଷଦ, ରଜପାନ, ପିଠା, ପୋଡ଼ ପିଠା ଆଉ ଝୋଟି ପ୍ରତିଯୋଗିତା ବି ଚାଲିଛି। ଏବେ ବି ଚାଲିଛି ଝୋଟି ପକା।
ଯେ ସବୁ ପ୍ରତିଯୋଗିତା ଚାଲିଛି, ଯଦି କହିବେ, କ୍ୟାମେରା ପର୍ସନ ଦେଖାଉଥିବେ, ଦେଖିପାରୁଥିବେ, ପ୍ରତିଯୋଗିତା ଲାଗି ରହିଛି। ଜଜ ବସିଛନ୍ତି, ଜଜ ବସି ରହିଛନ୍ତି, ଚାଲିଛି ଏଠି ପ୍ରତିଯୋଗିତା। ଦେଖୁଥିବେ, ଓଡ଼ିଆର ସଂସ୍କୃତି ପରମ୍ପରାକୁ ନେଇକି ଆରମ୍ଭ କରାଯାଉଛି ଏଇ ପ୍ରତିଯୋଗିତା ପିମ୍ପଳ ଗାଁରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.